ହ୍ୟାଲୋ, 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 ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଥିଲା ଖୁଦୁରୁକୁଣୀର ପ୍ରଥମ ରବିବାର। ସେଥିଲାଗି ଜଲ୍ଦି ଉଠି ପଡ଼ି ମୁହଁ ଧୋଇବା ପରେ ଆଖି ଆଉ ପାଦ ସିଧା ଆସିଯାଏ ଫୁଲ ଗଛ ପାଖକୁ। ସେଠି ସବୁ ଫୁଲ ତୋଳି ତାପରେ ବାହାରିଯାଏ ଗାଧୋଇବା ପାଇଁ। ଯେହେତୁ ପାଖରେ ନଈର ସୁବିଧା ନାହିଁ, ସେଥିପାଇଁ ଜହ୍ନି ଫୁଲ ପୂଜା ବା ବାଲୁକା ପୂଜାଟିକୁ ମୁଁ ଆମ ବାଡ଼ିରେ ସମ୍ପୂର୍ଣ୍ଣ କରିଥିଲି। ଏଥିପାଇଁ ଦରକାର ଥିଲା 7ଟି ଜହ୍ନି ପତ୍ର ଆଉ ଜହ୍ନି ଫୁଲ, 7ଟି ଅପମା ରଙ୍ଗା କାଠି ଆଉ ସିନ୍ଦୁର, ହଳଦୀ, ଧୂପ। ଆଉ ମାଟିରେ ମା ମଙ୍ଗଳାଙ୍କୁ ବନେଇ ସାରି, ପୂଜା କରିସାରି 7 ଆଞ୍ଜୁଳିର ପାଣି ଦେଇ ପୂଜାଟିକୁ ସମ୍ପୂର୍ଣ୍ଣ କରିଥିଲି। ତାପରେ ସିଧା ଆସିଯାଇଥିଲି ଘରକୁ ଆଉ ବସି ପଡ଼ିଥିଲି ମା ଖୁଦୁରୁକୁଣୀଙ୍କ ପାଇଁ ଫୁଲର ହାରଟିଏ କରିବା ପାଇଁ। ହାର ବନେଇ ସାରି ମୁଁ ବାହାରି ଯାଇଥିଲି ମାଳି ଘରକୁ ମାଆଙ୍କ ପାଇଁ ପଦକର ହାର ଆଣିବା ପାଇଁ। ସେଠୁ ଆସିଲା ପରେ ମାଆଙ୍କୁ ପୂଜା ସାରି ନେଇଥିଲି। ଏହିପରି ଭାବେ ମାଆଙ୍କର ପୂଜାକୁ ବି ସମ୍ପୂର୍ଣ୍ଣ କରିନେଇଥିଲି। ତାପରେ ଆଳତି କରିନେଇଥିଲି।
ଖୁଦୁରୁକୁଣୀ ଓ ମା ଖୁଦୁରୁକୁଣୀ ମାଲୋ ମା।
ତାପରେ ପ୍ରଥମ ପାଳିର ବିଧି ଆଉ ନିୟମ ଅନୁସାରେ ମା ଖୁଦୁରୁକୁଣୀଙ୍କ ପୂଜାର ପ୍ରଥମ ପାଳିରେ ଗ୍ରାମ ଦେବତୀଙ୍କୁ ବି ପୂଜା କରାଯାଏ ବା ମଥା ଘଷାରେ ଗାଧୋଇ ଦିଆଯାଏ। ଏଠି ବି ମାଆଙ୍କର ପୂଜା ସାରି ଆସିଯାଇଥିଲୁ ଘରକୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହରିନାରାୟଣ।